କାହିଁକି ଏ ଦେଶୀ ମଦ ଆପଣ ତିଆରି କରୁଛନ୍ତି ଅସ୍ୱାସ୍ଥ୍ୟ?
ପାରିଲିନି, ବାକି ଫାକି ଅଧିକ ହେଇଗଲା ବେଳକୁ ଆଉ କ'ଣ କରାଯିବ?
ଆଜ୍ଞା, ଆପଣଙ୍କ ଘରେ ଏତେ ପରିମାଣର ଦେଶୀ ମଦ କେମିତି?
ଆମ ଘରେ ନାହିଁ ତ।
ସେଇଟା କାହାର ଯୋଉଟା?
ଏଇଟା ସମସ୍ତଙ୍କର ସେଇଟା।
ସେଇଟା ସମସ୍ତଙ୍କର, ଆପଣଙ୍କର ବି ଅଛି?
ମୋର ତ ଦିଟା ଖାଲି ବସଉଥିଲି ଚଢ଼ିବା ପାଇଁ ଖାଲି।
ଚଳିବା ପାଇଁ।
ପିଲାଙ୍କୁ ଚଢ଼େଇବା ପାଇଁ।
ଯେ ବାରମ୍ବାର ଅବକାରୀ ବିଭାଗ ରେଡ କରୁଛି, ତାପରେ ବି ଆପଣମାନେ ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି?
ସମସ୍ତେ କରୁଛନ୍ତି ସେତେବେଳକୁ ଆଉ କ'ଣ କରାଯିବ? ସମସ୍ତେ ତ କରୁଛନ୍ତି ନା, ମୁଁ ଏକୁଟିଆ କରୁଛି କି?
କେତେ ଦିନ ହେଲା କଲେଣି ଆପଣ?
ବେଶୀ ଦିନ ହେଇନି, ଏମିତି ଚଢ଼ିବା ପାଇଁ କେତେ ମଝିରେ ମଝିରେ ହିଁ ସେମିତି କରେ ମୁଁ ମଦ ବସାଏ, ନହେଲେ ନାହିଁ।
କୋଉଠି କୋଉଠି ବିକ୍ରି କରନ୍ତି ସବୁ?
ଘରକୁ ହିଁ ଆସିକି ପିଅନ୍ତି।
କୋଉଠି କୋଉଠି ସବୁ ଲୋକ ଆସନ୍ତି?
ଏଇ ପାଖାପାଖି ଲୋକ ହିଁ, ଯିଏ କାମ ଯାଆନ୍ତି ସେମାନେ ସବୁ ଆସନ୍ତି।
ଏବେ ତ ଆପଣଙ୍କ ଭାଟି ଭାଙ୍ଗି ଦିଆହେଲା। ଅବକାରୀ ବିଭାଗ କହିଛି ଆଉ ଥରେ ଆପଣ ଏଭଳି କଲେ ଆପଣଙ୍କୁ ମଧ୍ୟ ଆରେଷ୍ଟ ମଧ୍ୟ କରିପାରନ୍ତି।
ସେତେବେଳକୁ ଦେଖାଯିବ। ମୋର ଦୋକାନଟା ଆଉ ଥରେ ଚଲେଇବି, ନହେଲେ ଦୋକାନ ଚଲଉଥିଲି।
ଦୋକାନ, କୋଉ ଦୋକାନ ଆପଣ ଚଲାଉଛନ୍ତି?
ଗ୍ରୋସରୀ ଦୋକାନ।
ଗ୍ରୋସରୀ ଦୋକାନ। କାହିଁକି ଏ ଦେଶୀ ମଦ ଆପଣ ତିଆରି କରୁଛନ୍ତି ଅସ୍ୱାସ୍ଥ୍ୟ?
ପାରିଲିନି, ବାକି ଫାକି ଅଧିକ ହେଇଗଲା ବେଳକୁ ଆଉ କ'ଣ କରାଯିବ?
ଓକେ, ଆଜି କେତେବେଳେ ରେଡ୍ କରାହେଇଥିଲା? ଏଇ ଆପଣ ଦେଖୁଛନ୍ତି ଯୋଉ ହାଣ୍ଡି, ଯୋଉ ବାଲ୍ଟି,
ମୁଁ ଟାଇମ୍ ଦେଖିନି ମୁଁ ସେତେବେଳେ।
ପୁରା ହାଣ୍ଡି ବାଲ୍ଟି ଆପଣ ଭର୍ତ୍ତି ତ କରିଥିଲେ ଆପଣଙ୍କ ଘର ପାଖରେ।
ନା, ସେଇଟା ସମସ୍ତଙ୍କ ଜାଗା, ମୋର ନୁହଁ ସବୁ। ହଁ।
ଆପଣଙ୍କର ବି ଅଛି ଦିଟା ଆପଣଙ୍କର?
ହଁ, ମୁଁ ଦିଟା ଖାଲି।
ସମସ୍ତେ ମିଶିକି କର। କେତେ ଜଣ ଏଠି ମିଶିକି କରିଥିଲେ?
ସେମାନଙ୍କୁ ତ ସେମାନେ ନୂଆ ନୂଆ ଲୋକ ଆସିକି ବସାନ୍ତି, ସମସ୍ତଙ୍କ ଜାଗା ନା ଏଇଟା।
କେତେ ଜଣ ଏଠି ମଦ କାରଖାନା କରିଥିଲେ?
କାହାକୁ ଆଉ କହେ ଦୋଷ ଦେବି? ସମସ୍ତେ ହିଁ ଏଇ ଏପଟେ ଏଇ ସମସ୍ତେ।
ସମସ୍ତେ ବୋଲି କେତେ?
କେତେବେଳେ କିଏ ଯଦି ହାଣ୍ଡିଆ ଭଲ ହେଲା ନାହିଁ, ତାହେଲେ ସେମାନେ ଚାଉଳି ବସାନ୍ତି, ନହେଲେ ହାଣ୍ଡିଆ ବିକନ୍ତି, ଏମିତି ଆଉ।
ଏଇସବୁକୁ ଆଜି ନଷ୍ଟ କରାହେଇଛି?
ହଁ।
ଆଉ ଆଗକୁ କରିବେ ଆପଣ ଏଇଭଳି?
ନାଇଁ।
ସାଲିଆ ସାହିରେ ଆମେ ଆଜି ସକାଳେ 6ଟା ଡିଷ୍ଟିଲେସନ୍ ପଏଣ୍ଟ ଉପରେ ରେଡ୍ କରିଛୁ। 6ଟା ଡିଷ୍ଟିଲେସନ୍ ପଏଣ୍ଟରୁ 5ଟି ଡିଷ୍ଟିଲେସନ୍ ପଏଣ୍ଟରେ ଆମେ କେବଳ ରାଇସ୍ ବେସ୍ଡ ପୋଚ ପାଇଛୁ ଏବଂ ମଦ ପାଇଛୁ ଏବଂ ଗୋଟେ ପାଇଥିଲୁ ଆମେ ଯେଉଁଟାକି ଚିନି ଆଉ ପଚା ଫଳ ବ୍ୟବହାର କରାଯାଇଛି। ଏବଂ ସେଇ ଯେଉଁ ଡିଷ୍ଟିଲେସନ୍ ପଏଣ୍ଟଟି ଆମେ ଚିନି ସହିତ ଦେଖିଲୁ, ସେଇଟା ଅତି ଗୋଟେ ମଜବୁତ ଘର ଭିତରେ ରହିଥିଲା ଏବଂ ଦୁଇଟି ରୁମ୍ରେ, ଗୋଟେ ରୁମ୍ରେ ପୋଚ ଏବଂ ଗୋଟେ ରୁମ୍ରେ ମଦ ଥିଲା। ଆମେ ତାକୁ ଜବତ କରି ସେଠି ନଷ୍ଟ କରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଘରର ଓନର କିଏ ଏବଂ ସେ କାହାକୁ ଭଡ଼ା ଦେଇଥିଲା ଏବଂ ସେ ସେଠି କିଏ ମଦ ପ୍ରସ୍ତୁତ କରୁଥିଲା। କାରଣ ଆମେ ଯେତେବେଳେ ସେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲୁ, ସେଠାରେ କୌଣସି ଲୋକ ନଥିଲେ। ଯେଉଁ କିଛି ଲୋକ ଭଡ଼ା ନେଇକି ରହୁଥିଲେ, ସେମାନଙ୍କୁ ଆମେ ପାଇଥିଲୁ। ପଚରା ଉଚରା ଚାଲିଛି ଏବଂ ସେ ଲୋକର ସନ୍ଧାନ ପାଇଲା ପରେ ଆମେ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ମିଟର ବ୍ୟବହାର କରାହଉଥିଲା ଯେ ମଦ ମାପିବା ପାଇଁ କି ମିଟର ବ୍ୟବହାର?
ହଁ, ଆଲକୋହଲ ମିଟର ସେଠି ଯେହେତୁ ଅତି ବହୁଳ ମାତ୍ରାରେ ଆମେ ଜବତ କରିଛୁ ଏବଂ ଗୋଟେ ବଡ଼ ଧରଣର ଡିଷ୍ଟିଲେସନ୍ ପଏଣ୍ଟ, ସେ ଲୋକ ଅତି ଯୋଜନାବଦ୍ଧ ଭାବେ ସେଠି ମଦ ପ୍ରସ୍ତୁତ କରୁଛି। ଚିନି ବସ୍ତା ଆପଣ ଗୁଡ଼ାଏ ଖାଲି ବସ୍ତା ଆମେ ପାଇଥିଲୁ, କିଛି ଚିନି ଭରା ହେଇକି ଥିବା ବସ୍ତା ମଧ୍ୟ ମିଳିଥିଲା, ଇଷ୍ଟ ମିଳିଥିଲା। ପୋଚରେ ସେମାନେ ଚିନିରେ ଚିନି ପାଣି କରିସାରିଲା ପରେ ତା ଦେହରେ ଫଳ କାଟିକି ପକେଇକି, ପଚା ଫଳ କାଟିକି ପକେଇକି ତାର ଫ୍ଲେଭର ବଢ଼ାଇବା ପାଇଁ ପୋଚ ପ୍ରସ୍ତୁତ କରିଥିଲେ। ଏବଂ ସେଠି ଯେଉଁ ମିଟରଟି ଆପଣ ଦେଖିଲେ, ତାକୁ ଆଲକୋହଲ ମିଟର ବା ହାଇଡ୍ରୋମିଟର ଆମେ କହିବା ଏବଂ ତା ଦ୍ୱାରା ସେମାନେ ମଦର ଷ୍ଟ୍ରେଙ୍ଗଥ ମାପ କରନ୍ତି ଏବଂ ସେହି ହିସାବରେ ସେମାନେ ମଦର ରେଟ୍ କ'ଣ ରହିବ, କାରଣ ଯେହେତୁ ଯିଏ ମଦ ପ୍ରସ୍ତୁତ କରୁଛି ସେ ତ ପୁଣି କାହାକୁ ବିକ୍ରି କରୁଛି, ତେଣୁକରି ସେ ମଦଟା ର ରେଟ୍ କ'ଣ ରହିବ ସେ ଆଲକୋହଲ ମିଟର ଦ୍ୱାରା ସେ ସ୍ଥିର କରିକି ତାର ରେଟ୍।